ଭାଗବତ ତ ନବାକ୍ଷରୀ ନାଇଁ ମା? ପଢୁଛ ଭାଗବତ ଘରେ?
ଶୁଣେ, ପଢିନି।
ଖାଲି ଶୁଣୁଛ?
ଜଗନ୍ନାଥ ମନ୍ଦିର ଭାଗବତ ଜନ୍ମ ଆମେ ଯାଉନା, ଶୁଣିବାକୁ ଯାଇପାରୁ।
ସବୁ ନଅ ଅକ୍ଷର, ନବାକ୍ଷରୀ ଛନ୍ଦ, ନଅ ଅକ୍ଷର। ସର୍ଗ ବିସର୍ଗ ଯେ ସ୍ଥାନ, ପୋଷଣ ଉକ୍ତି ପରିମାଣ, ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତ ଲକ୍ଷଣ। ନଅ ଅକ୍ଷର। ନମଇ ନୃସିଂହ ଚରଣ ଅନାଦି ପରମ ହଁ, ଏ ସବୁ ହେଲା ନଅ ଅକ୍ଷରୀ।
କାରଣ।
ଆଉ ହଁ, ମୂଳ ଭାଗବତରେ 14 ଅକ୍ଷରୀ ବି କିଛି ଅଂଶ ଅଛି। 14 ଅକ୍ଷରୀ ଧ୍ରୁବ ଚରିତଟା, ପ୍ରଥମ ଭାଗବତ ଯୋଉ ମୂଳ ଭାଗବତ ଖଣ୍ଡିକିଆ ହେଇକି ବାହାରୁଥିଲା, ମୁଁ ସେଇଥିରେ ଦେଖିଥିଲି 14 ଅକ୍ଷରୀ ବୃତ୍ତରେ ଅଛି ଧ୍ରୁବ ଚରିତ୍ରଟା। ଚତୁର୍ଥ ସ୍କନ୍ଦ ବୋଧହୁଏ, ଚତୁର୍ଥରେ ଧ୍ରୁବ, ଚତୁର୍ଥ ସ୍କନ୍ଧରେ ଅଛି ଧ୍ରୁବ ଚରିତ୍ର, ସେଇଟା 14 ଅକ୍ଷରୀ। ନଚେତ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସବୁ ହେଉଛି ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। ଏହା ସତ୍ୟ। ଯୋଉଟା ଘର ଘରକା ପୁରାଣ, ଅତି ପବିତ୍ର ପୁରାଣ ବୋଲି ଆମେ ଯାହାକୁ ମାନୁ, ତାହା ହିଁ ଭାଗବତ। ଏହା ସତ୍ୟ। ଭାଗବତ ତ ନବାକ୍ଷରୀ ନାଇଁ ମା? ପଢୁଛ ଭାଗବତ ଘରେ?
ଶୁଣେ, ପଢିନି।
ଖାଲି ଶୁଣୁଛ?
ଜଗନ୍ନାଥ ମନ୍ଦିର ଭାଗବତ ଜନ୍ମ ଆମେ ଯାଉନା, ଶୁଣିବାକୁ ଯାଇପାରୁ।
ସବୁ ନଅ ଅକ୍ଷର, ନବାକ୍ଷରୀ ଛନ୍ଦ, ନଅ ଅକ୍ଷର। ସର୍ଗ ବିସର୍ଗ ଯେ ସ୍ଥାନ, ପୋଷଣ ଉକ୍ତି ପରିମାଣ, ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତ ଲକ୍ଷଣ। ନଅ ଅକ୍ଷର। ନମଇ ନୃସିଂହ ଚରଣ ଅନାଦି ପରମ ହଁ, ଏ ସବୁ ହେଲା ନଅ ଅକ୍ଷରୀ।
କାରଣ।
ଆଉ ହଁ, ମୂଳ ଭାଗବତରେ 14 ଅକ୍ଷରୀ ବି କିଛି ଅଂଶ ଅଛି। 14 ଅକ୍ଷରୀ ଧ୍ରୁବ ଚରିତଟା, ପ୍ରଥମ ଭାଗବତ ଯୋଉ ମୂଳ ଭାଗବତ ଖଣ୍ଡିକିଆ ହେଇକି ବାହାରୁଥିଲା, ମୁଁ ସେଇଥିରେ ଦେଖିଥିଲି 14 ଅକ୍ଷରୀ ବୃତ୍ତରେ ଅଛି ଧ୍ରୁବ ଚରିତ୍ରଟା। ଚତୁର୍ଥ ସ୍କନ୍ଦ ବୋଧହୁଏ, ଚତୁର୍ଥରେ ଧ୍ରୁବ, ଚତୁର୍ଥ ସ୍କନ୍ଧରେ ଅଛି ଧ୍ରୁବ ଚରିତ୍ର, ସେଇଟା 14 ଅକ୍ଷରୀ। ନଚେତ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସବୁ ହେଉଛି ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। ଏହା ସତ୍ୟ। ଯୋଉଟା ଘର ଘରକା ପୁରାଣ, ଅତି ପବିତ୍ର ପୁରାଣ ବୋଲି ଆମେ ଯାହାକୁ ମାନୁ, ତାହା ହିଁ ଭାଗବତ। ଏହା ସତ୍ୟ। ଭାଗବତ ତ ନବାକ୍ଷରୀ ନାଇଁ ମା? ପଢୁଛ ଭାଗବତ ଘରେ?
ଶୁଣେ, ପଢିନି।
ଖାଲି ଶୁଣୁଛ?
ଜଗନ୍ନାଥ ମନ୍ଦିର ଭାଗବତ ଜନ୍ମ ଆମେ ଯାଉନା, ଶୁଣିବାକୁ ଯାଇପାରୁ।
ସବୁ ନଅ ଅକ୍ଷର, ନବାକ୍ଷରୀ ଛନ୍ଦ, ନଅ ଅକ୍ଷର। ସର୍ଗ ବିସର୍ଗ ଯେ ସ୍ଥାନ, ପୋଷଣ ଉକ୍ତି ପରିମାଣ, ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତ ଲକ୍ଷଣ। ନଅ ଅକ୍ଷର। ନମଇ ନୃସିଂହ ଚରଣ ଅନାଦି ପରମ ହଁ, ଏ ସବୁ ହେଲା ନଅ ଅକ୍ଷରୀ।
କାରଣ।
ଆଉ ହଁ, ମୂଳ ଭାଗବତରେ 14 ଅକ୍ଷରୀ ବି କିଛି ଅଂଶ ଅଛି। 14 ଅକ୍ଷରୀ ଧ୍ରୁବ ଚରିତଟା, ପ୍ରଥମ ଭାଗବତ ଯୋଉ ମୂଳ ଭାଗବତ ଖଣ୍ଡିକିଆ ହେଇକି ବାହାରୁଥିଲା, ମୁଁ ସେଇଥିରେ ଦେଖିଥିଲି 14 ଅକ୍ଷରୀ ବୃତ୍ତରେ ଅଛି ଧ୍ରୁବ ଚରିତ୍ରଟା। ଚତୁର୍ଥ ସ୍କନ୍ଦ ବୋଧହୁଏ, ଚତୁର୍ଥରେ ଧ୍ରୁବ, ଚତୁର୍ଥ ସ୍କନ୍ଧରେ ଅଛି ଧ୍ରୁବ ଚରିତ୍ର, ସେଇଟା 14 ଅକ୍ଷରୀ। ନଚେତ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସବୁ ହେଉଛି ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। ଏହା ସତ୍ୟ। ଯୋଉଟା ଘର ଘରକା ପୁରାଣ, ଅତି ପବିତ୍ର ପୁରାଣ ବୋଲି ଆମେ ଯାହାକୁ ମାନୁ, ତାହା ହିଁ ଭାଗବତ। ଏହା ସତ୍ୟ।